ଆଜି ଶ୍ରୀଜୀଉଙ୍କୁ ଲାଗି ହେବ ଦଶମୂଳ। ଜ୍ୱରରେ ପୀଡ଼ିତ ଶ୍ରୀଜୀଉ ଦଶମୂଳ ଲାଗି ହେଲେ ସୁସ୍ଥ ହେବେ। ତେଣୁ ଶ୍ରୀମନ୍ଦିରର ବୈଦ୍ୟ ସେବକମାନେ ମହାପ୍ରଭୁଙ୍କ ପାଇଁ ଦଶମୂଳ ପ୍ରସ୍ତୁତ କରି ଶ୍ରୀମନ୍ଦିର ଗାରତରେ ରଖିଛନ୍ତି। ବିଧି ମୁତାବକ ଶ୍ରୀଜୀଉଙ୍କୁ ଏକାଦଶୀ ତିଥିର ବିଳମ୍ବିତ ରାତିରେ ଶ୍ରୀମନ୍ଦିର ବୈଦ୍ୟଙ୍କ ପରାମର୍ଶରେ ଦଶମୂଳ ମୋଦକରେ ଶ୍ରୀଅଙ୍ଗର ଉପଚାର କରାଯିବ। ଏନେଇ ଶୁଦ୍ଧ ସୁଆର ଅଣସର ଘରେ ପ୍ରସ୍ତୁତ କରିଥିବା ଖଳି ଲାଗି ହେବା ଜଡ଼ିବୁଟିରେ ପ୍ରସ୍ତୁତ ମୋଦକରେ ଠାକୁରଙ୍କୁ ଉପଚାର କରିବେ। ଏବେ ଅଣସର ପିଣ୍ଡିରେ ମହାପ୍ରଭୁଙ୍କୁ ଧଳା ଫୁଲ ଲାଗି କରାଯାଉଛି, ତୁଳସୀ ଲାଗି ହେଉନାହିଁ। ଆଜି ମୋଦକ ଲାଗି ହେବା ପରେ ମହାପ୍ରଭୁଙ୍କୁ ତୁଳସୀ, ଚନ୍ଦନ, ନୂଆ ଖଣ୍ଡୁଆ ଲାଗି କରାଯିବ। ଏହି ଦଶମୂଳ ଲାଗି ହେଲେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁଭଳି ଭାବେ ଦେବସ୍ନାନ ପୂର୍ଣ୍ଣିମା ପରେ ଅନସର ଘରେ ଅଛନ୍ତି ଠାକୁର, ଶ୍ରୀଜୀଉ ଅଛନ୍ତି, ଶ୍ରୀଜୀଉଙ୍କୁ ମଧ୍ୟ ଜ୍ୱର ହୋଇଛି, ଧୀରେ ଧୀରେ ସୁସ୍ଥ ହେବାରେ ଲାଗୁଛନ୍ତି, କିନ୍ତୁ ଆଜି ଏକାଦଶୀରେ ଯେଉଁ ଦଶମୂଳ ଲାଗି ହେବାର ପରମ୍ପରା ରହିଛି, କଣ ରହିଛି ଏହି ପରମ୍ପରା?
ଦେଖନ୍ତୁ ଲିପି, ନିଶ୍ଚିତ ଭାବେ କହିବା ମହାପ୍ରଭୁଙ୍କ ହେଉଛି ମାନବୀୟ ଲୀଳା। ଯାହା କୁହାଯାଏ, ଯେତେବେଳେ ସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁ ଯେତେବେଳେ 108 ଗରାରେ ସ୍ନାନ କରିଥିଲେ, ତାପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେଲେ ଏବଂ ତାଙ୍କୁ ସେବାୟତ ମାନେ, ଦୈତାପତି ସେବାୟତ ମାନେ ତାକୁ ଉପଶମ କରି ଧୀରେ ଧୀରେ ମହାପ୍ରଭୁ ସୁସ୍ଥ ହେଲେଣି। ଏବଂ ଗତକାଲି ଚକା ବିଜେ ପରେ ଯେଉଁ ବୈଦ୍ୟରାଜଙ୍କ ଘରୁ ଦଶମୂଳ ଔଷଧ ଆସିଥିଲା ଏବଂ ତାକୁ ଆଜି ଦିଆଯିବ, ମହାପ୍ରଭୁଙ୍କୁ ଦିଆଯିବ ଏବଂ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବେ। ଯେଉଁ ମହାପ୍ରଭୁଙ୍କ ମାନବୀୟ ଲୀଳା ରହିଛି ଏବଂ ଏଥିରେ ମୁଖ୍ୟତଃ ମୁଖ୍ୟ ଭୂମିକା ରହିଛି ଦୈତାପତି ସେବାୟତ ମାନଙ୍କର, ଯେହେତୁ ମହାପ୍ରଭୁଙ୍କୁ ସେମାନେ ସୁସ୍ଥ କରାଇଥାନ୍ତି। ଏବଂ ଆମ ସହିତ ମଧ୍ୟ ଦୈତାପତି ସେବାୟତ ଯିଏକି ବିଶ୍ୱାସ ବିନାୟକ ଦାସ ମହାପାତ୍ର ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା। ଯେହେତୁ ମହାପ୍ରଭୁଙ୍କର ଆଜି ନୀତି ରହିଛି ଏବଂ ଏହାପରେ ଆସନ୍ତା 24 ତାରିଖରେ ମହାପ୍ରଭୁ ନବଯୌବନ ଦର୍ଶନରେ ଭକ୍ତଙ୍କୁ ଦର୍ଶନ ଦେବେ ଏବଂ 25ରେ ରହିଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା ରହିଛି। ବିନାୟକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଏବଂ ଆଜି ରହିଛି ମହାପ୍ରଭୁଙ୍କ ଯେଉଁ ଦଶମୂଳ ଔଷଧ ଦିଆଯିବ ଏବଂ କାଲି ବିଜୟ ହେଇଯାଇଛି, ଏବଂ କ'ଣ ରହିଛି ଆଜିର ନୀତିକାନ୍ତି, କ'ଣ ରହିବ ମହାପ୍ରଭୁଙ୍କର?
ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଉଛି ଏକାଦଶୀ ତିଥି। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ବହୁତ ଗୁଡ଼ିଏ ନୀତି ସେଠି ମନ୍ଦିରରେ ଅଛି। ଜଗନ୍ନାଥ ମହାପ୍ରଭୁଙ୍କର ଗତକାଲି ଚକା ବିଜେ ହେଇଥିଲା। ଆଜି ମହାପ୍ରଭୁଙ୍କର ରାତ୍ରରେ ମାନେ ଆମର ପଟିଦିଅଙ୍କର ମଧ୍ୟାହ୍ନ ଭୋଗ ସରିସାରିଲା ପରେ, ଅଣସର ଦ୍ୱାର ଫିଟି ସାରିଲା ପରେ ମହାପ୍ରଭୁଙ୍କର ଆଜି ରକ୍ତବସ୍ତ୍ର ପଡ଼ିବ। ମହାପ୍ରଭୁଙ୍କର ଚକଟା ଭୋଗ, ପଣା ଭୋଗ ସରିସାରିଲା ପରେ ରାତ୍ର 3 ଘଣ୍ଟାରୁ 4 ଘଣ୍ଟା ମଧ୍ୟରେ ମହାପ୍ରଭୁଙ୍କର ଆଜି ସର୍ବାଙ୍ଗ ଲାଗି ହେବ। ଯେଉଁ ସର୍ବାଙ୍ଗ ଲାଗିରେ ଏପଟ ପଟିଦିଅଙ୍କର ସର୍ବାଙ୍ଗ ଲାଗି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସର୍ବାଙ୍ଗ ଲାଗି ଆଜି 20ରୁ 30 କେଜି ଚନ୍ଦନ ଘୋଡ଼ା ହେଇକରି ପ୍ରସ୍ତୁତ ହେଇକରି ଅଛି। ମହାପ୍ରଭୁଙ୍କ ଦେହରେ ସେ ଲେପନ ହେବ ଏବଂ ତାପରେ ମହାପ୍ରଭୁ ଖଣ୍ଡୁଆ ପରିଧାନ କରିବେ। ଆଜି ମହାପ୍ରଭୁଙ୍କ ଦେହରେ ତୁଳସୀ ଲାଗିବ, କାହିଁକିନା ତୁଳସୀ ଦୀର୍ଘ 10 ଦିନ ହେଲା ମହାପ୍ରଭୁଙ୍କର ତୁଳସୀ ଲାଗି ହେଉନଥିଲା। ଆଜି ମହାପ୍ରଭୁଙ୍କର ତୁଳସୀ ଲାଗି ହେଇସାରିଲା ପରେ, ମହାପ୍ରଭୁ ସମ୍ପୂର୍ଣ୍ଣ ଭେଷ ହେଇସାରିଲା ପରେ ମହାପ୍ରଭୁଙ୍କର ଏଇ ଯେଉଁ ଦଶମୂଳ ବୈଦ୍ୟରାଜ ଦେଇଛନ୍ତି, ସେ ଦଶମୂଳକୁ ପତି ମହାପ୍ରଭୁ ତାଙ୍କୁ ମହାପ୍ରଭୁଙ୍କୁ ସମର୍ପଣ କରିବେ। ସମର୍ପଣ କରିସାରିଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଆସନ୍ତାକାଲିଠାରୁ ସୁସ୍ଥ ହେବେ। ସୁସ୍ଥ ହେଇସାରିଲା ପରେ ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ନୀତି ଅଛି, ମହାପ୍ରଭୁଙ୍କର ଘଣା କଟା, ଘଣା ଲାଗି ଏବଂ ତାପରେ ଶ୍ରୀମୁଖ ହୋତା, ଏ ସମସ୍ତ ପଢ଼ି ସାରିଲା ପରେ 23 ତାରିଖ ଭିତରେ ଆମେ ସମସ୍ତ କାମ ସାରି ସାରିବୁ। ସାରି ସାରିଲା ପରେ ମହାପ୍ରଭୁଙ୍କର ତାପରେ 23 ତାରିଖ ଦିନ ମହାପ୍ରଭୁ ଦତ୍ତ ମହାପାତ୍ର ପଶିବେ, ମହାପ୍ରଭୁଙ୍କର ଶ୍ରୀମୁଖ ସିଂହାର କରିବେ। ତେଣୁକରି ସମସ୍ତ ଦୈତାପତିମାନେ ଦୀର୍ଘ 12 ଦିନ ହେଲା ସମସ୍ତ ମହାପ୍ରଭୁଙ୍କ ସେବାରେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ନିଷ୍ଠାପର ସହିତ ମହାପ୍ରଭୁଙ୍କର ରାତି ଅନିଦ୍ରା ହେଇକରି।
ଲିପି, ନିଶ୍ଚିତ ଭାବେ ଯାହା ଆପଣ ଶୁଣୁଥିଲେ, ଯାହା ଆମକୁ ବିନାୟକ ଦାସ ମହାପାତ୍ର ଯାହା ସୂଚନା ଦେଉଥିଲେ, ଆଜିଠାରୁ ମହାପ୍ରଭୁଙ୍କୁ ତୁଳସୀ ଲାଗି କରାଯିବ ଏବଂ ସବୁଠାରୁ ମହାପ୍ରଭୁଙ୍କର ଯାହା ପ୍ରିୟ ଥାଏ ତୁଳସୀ ଥାଏ, ଆଜି ତାକୁ ଲାଗି କରାଯିବ। ଏବଂ ଅନ୍ୟପଟେ କହିବା, ଏଥିପାଇଁ ମଧ୍ୟ ରଥଖଳା ଚଳଚଞ୍ଚଳ ଅଛି, ଯେହେତୁ ଆସନ୍ତା 25 ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି ଏବଂ ଆଜ୍ଞାମାଳକୁ ସମସ୍ତେ ଚାହିଁ ବସିଛନ୍ତି କେତେବେଳେ ଆଜ୍ଞାମାଳ ଆସିବ, ମହାପ୍ରଭୁ ସେଇ ରଥ ଖଳାରୁ ରଥ ତିନୋଟି ଯିବ ସିଂହଦ୍ୱାର ନିକଟକୁ। ଏବଂ ଆଜିର ଯାହା କାର୍ଯ୍ୟ ରହିଛି, ଆମ ସହିତ ଅଛନ୍ତି ଯେ କି ଯେଉଁ ଭୋଇ ସର୍ଦ୍ଦାର ଅଛନ୍ତି, ରବି ଭୋଇ ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା। ରବାବୁ, କିଭଳି ଭାବରେ ରହିଛି ଯାହା କହୁଥିଲେ ଆପଣ, ସାନ ପଟଳ ବଡ଼ ପଟଳ ଥୁଆ ସରିଛି ରଥ ଉପରେ ଏବଂ ଆସନ୍ତାକାଲି ଦୁଆର ଘୋଡ଼ା ଲାଗିବ ଏବଂ କ'ଣ କ'ଣ ଆଜିର କାର୍ଯ୍ୟ ରହିଛି?
ଜୟ ଜଗନ୍ନାଥ। ଆଜି ଆମର ପ୍ରଥମେ ଆମେ ନଦା ବାଣ୍ଟିକିରି ଦୁଆଳ ଆମର ପୋଟଳ ଉଠିବା ପାଇଁ ବ୍ୟବସ୍ଥା କରାଯାଉଛି। ସେଥିପାଇଁକା ଆମର ପାରାବାଡ଼ି ଅଛି ଆଉ ଖପୁରୀ ବି ଅଛି। ଖପୁରୀ ଉଠି ସାରିବା ପରେ କଳସ ବି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆମ ଚିତ୍ରକାରମାନେ ଚିତ୍ର କରୁଛନ୍ତି, ଚିତ୍ରକାର ସେବକମାନେ। ତାପରେ ଆମେ ଦୁଇ ଦୁଇଟି ଦୁଆର ବେଢ଼ା ବି ସରିସାରିଛି, ଆଉ ଦୁଇ ଦୁଇଟି ଦୁଆର ଏଇନେ ଗୋଟେ ଗୋଟେ ଦୁଆର ବେଢ଼ା ବି କାର୍ଯ୍ୟ ଚାଲିଛି। ଆଜି ଚାରି ଚାରିଟି ଦୁଆର ବେଢ଼ା ସରିସାରିବା ପରେ ନାଟଗୋଡ଼ ବି ଆମର ରଙ୍ଗ ଚାଲିଛି, ଏପଟେ ତାଗ ବାଡ଼ିଆ ବି ଚାଲିଛି, ଏପଟେ ଝଜବତା ବି ପ୍ରସ୍ତୁତ ହେଇକି ରହିଛି।
ଆପଣମାନେ କେତେ ଖୁସି ଅଛନ୍ତି ଯେହେତୁ ମହାପ୍ରଭୁଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଖେଇ ଆସୁଛି ଏବଂ ଆପଣମାନେ ଦୀର୍ଘ ଯେଉଁ ଅକ୍ଷି ତୃତୀୟା ଠାରୁ କାମ ଆରମ୍ଭ କରିଥିଲେ, ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଛି, ଆପଣ ଏଥିରେ କେତେ ଖୁସି ରହୁଛନ୍ତି?
ଆମର ଖୁସିର ଲହରୀ, କାହିଁକିନା ଆମେ ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ତାଙ୍କ ଉପସ୍ଥିତିରେ ଅନୁକୂଳ କରିଥାଉ। ତାଙ୍କ ଅନୁକୂଳ କରିବା ଶାଢ଼ୀ ବନ୍ଦେଇ ସାରିବା ପରେ ଆମେ ସେଦିନ ଠାରୁ ହବିଷନ ରହିକିରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ହବିଷନରେ ରହୁ। ଆଉ ମହାପ୍ରଭୁଙ୍କର ଏ ଯେଉଁ ଘୋଷଯାତ୍ରା ଆମେ ଏତେ ପରିଶ୍ରମ ଯେତେ ପରିଶ୍ରମ କରୁଥାଉ ନା କାହିଁକି, ମହାପ୍ରଭୁ ରଥରୂଢ଼ ହେଇଗଲା ପରେ ଆମେ ସବୁ ମହାପ୍ରଭୁଙ୍କ ପାଖରୁ ଆଶୀର୍ବାଦ ପାଇଥାଉ।